ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଆପଣମାନେ ତ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇସାରିଥିବେ ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ କ'ଣ କରିବେ ବା ଆଗକୁ କ'ଣ କଲେ ସେମାନଙ୍କୁ ପଇସା ଆସିବ, ଆପଣ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବେ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନାର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଯେଉଁପରି ଘୋଷଣା ହୋଇଥିଲା କି ନୂଆଖାଇ ପୂର୍ବରୁ ଆପଣଙ୍କୁ ଅଷ୍ଟମ କିସ୍ତି ଟଙ୍କା ମିଳିବ, ସେହିପରି ଆପଣଙ୍କୁ ଅଷ୍ଟମ କିସ୍ତି ଟଙ୍କାଟି ମିଳିଯାଇଥିବ ଏବଂ ଯେଉଁ ବାକି ଚାଷୀ ଭାଇମାନେ ରହିଲେ, ସେମାନଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ମିଳିନାହିଁ, ସପ୍ତମ କିମ୍ବା ପୂର୍ବ ସବୁ କିସ୍ତି ଟଙ୍କା ମିଳିନାହିଁ, ତେବେ ସେମାନେ ପୁଣି ଥରେ ସେମାନଙ୍କର କାଳିଆ ଯୋଜନା ଆକାଉଣ୍ଟ ଯାଇ ଚେକ୍ କରି ନିଅନ୍ତୁ। ଆପଣ ଚେକ୍ କଲା ପରେ ସେଠି ଦେଖିବେ କି ଆପଣ ସେକେଣ୍ଡ ଷ୍ଟେପ୍ରେ ଦେଖୁଥିବେ କି ଆପଣଙ୍କୁ ଯଦି ଇଲିଜିବୁଲ୍ ଶୋ କରୁଛି କି not eligible show କରୁଛି। ଯଦି ଆପଣଙ୍କୁ ଇଲିଜିବୁଲ୍ ଶୋ କରୁଛି, ତାପରେ ବି ଯଦି ଆପଣଙ୍କର ଟଙ୍କା ଆସିନାହିଁ, ତେବେ କ'ଣ କରିବା ଜାଣିବା। ଯଦି ଆପଣଙ୍କ not eligible show କରୁଛି, ତେବେ ଆପଣ ଏହି ଯୋଜନାରେ ଟଙ୍କା ପାଇବା ପାଇଁ ଅସମର୍ଥ ଅଟନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଇଲିଜିବୁଲ୍ ଶୋ କରୁଛି କିନ୍ତୁ ପଇସା ଆସିନାହିଁ, ତେବେ ଆପଣ ଥରେ ଆପଣଙ୍କର ବ୍ୟାଙ୍କକୁ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଖାତାକୁ ଗୋଟେ ଥର ପ୍ରିଣ୍ଟ କରି ନିଅନ୍ତୁ। ତାପରେ ବି ଯଦି ଆସୁନି, ତେବେ ଆପଣ କାଳିଆ ଯୋଜନା ଆକାଉଣ୍ଟରେ ଚେକ୍ କରନ୍ତୁ କି ଆପଣଙ୍କର ଆକାଉଣ୍ଟ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତେବେ ଆପଣ ଚେକ୍ କରନ୍ତୁ କି ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି କି ନାହିଁ। କ'ଣ ପାଇଁ ନା ସରକାର ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପ୍ରଦାନ କରିଥାନ୍ତି। ସେଥିଯୋଗୁଁ ଯେଉଁମାନଙ୍କର ଆଧାର କାର୍ଡ଼ଟି ଡିଫଲ୍ଟ ବ୍ୟାଙ୍କ ଭାବରେ ସେଟ୍ ହୋଇଥିବ, ତେବେ ଆପଣମାନଙ୍କ ଟଙ୍କା ସେଇ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ। ଧନ୍ୟବାଦ।